Reporters Today, Odisha's fastest growing web news channel.
Subarnapur ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ କୁଡ଼ାଡେରା ଗ୍ରାମର ଅଙ୍ଗନବାଡି କେନ୍ଦ୍ର 15 ବର୍ଷ ହେଲା ବନ୍ଦ ରହିଛି। ଆଜି ପର୍ଯ୍ୟନ୍ତ ଏହାକୁ ଖୋଲିବା ଦିଗରେ କେହି ଆନ୍ତରିକତା ପ୍ରଦର୍ଶନ କରୁନଥିବା ସମ୍ପୃକ୍ତ ଗ୍ରାମବାସୀ ଅତ୍ୟନ୍ତ ଦୁଃଖର ସହ ପ୍ରକାଶ କରିଛନ୍ତି। ଫଳରେ ଗ୍ରାମରେ ଥିବା ଶିଶୁମାନେ କିପରି ପୁଷ୍ଟିକର ଖାଦ୍ୟ ସହ ମହିଳାମାନେ ଉପଯୁକ୍ତ ସ୍ୱାସ୍ଥ୍ୟର ଯତ୍ନ ଓ ପରାମର୍ଶ ପାଉଥିବେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
15 ବର୍ଷ ହେଲାନ ଯେ କେବେ ବି ଅଙ୍ଗନବାଡ଼ି ପଢ଼ି ବି ନି ଆସ୍ବାର୍ ଦିନେ ବି। ଆରୁ ସେ ଅଙ୍ଗନବାଡ଼ିରେ କରାହେଇଛେ, ସେ ଅଙ୍ଗନବାଡ଼ିରେ ତାଲା ଦିଆହେଇଛେ, କିଛି ବି ସେଠାନ୍କେ ଯିବାର୍ ନି। ସବୁ ଛୁଆମାନେ ଯାଇକରି ବି ସେଠାନେ ପଢ଼ାପଢ଼ି କଲେ ଛୁଆମାନେ, ମା'ମାନେ ଟିକେ ହେଲେ ସୁସ୍ଥରେ ରହିତେ କି ସେମାନେ ଆସ୍ବାର୍ ନି କି ସେ ଯେନ୍ ଥିଲେ ଅଙ୍ଗନବାଡ଼ି ତାହାକେ ବି କହିଲେନ, ସେ ଆସ୍ବାର୍ ନି କି ନେଇ ଯାଏ ବଲବାର୍ ନି, କିଛି କର୍ବାର୍ ନି। ବେଲେ ସେ ଯଦି ନେଇ ଆସ୍ବା, ସେ ଡିଜାଇନ୍ ଦେଇଦେଲେ ଆମର୍ କୁଡ଼ାଡରା ଲୁକେ ଜାନତେ ଯେ ଉଞ୍ଝାଲ୍ କେନ୍ ମା ବୋହୂ ହେଲେ ଝିଅ ହେଲେ ପକାତେ ପୋଷ୍ଟିଂ ପକାଲେ ଆର୍ କୁଡ଼ାଡରା ଯେ ବି ହେଲେ ହେତା। ସେଟା କର୍ବାର୍ ନି କି କେବେ ଛାଡ଼ବାର୍ ନି। ଛୁଆମାନେ ଆମର୍ ଗାଁରେ ହିଁ ଅସୁବିଧା ଭୋଗ କରୁଛନ୍। କୌଣସି ଛୁଆମାନେ ବି ଭଲ୍ସେ ପାଠ୍ ପଢ଼ି ପାର୍ବାର୍ ନି, କିଛି କର୍ବାର୍ ନି, ଘରେ ଝାମେଲା ପାତି ରହୁଛନ୍। 5 ମିନିଟ୍ ସେନେ ହେଲେ ରହିକରି ଆସ୍ତେ ଛୁଆମାନେ। ବେଲେ କେବେ ବି ଭଲ୍ସେ ଇଟା ହେବା କି ନି ହେବା ଯେ ମା' ମାନେ ସମସ୍ତେ ଖାଲି ସେ ଇଟା ହଉଛନ୍।
ନାଇନ ଆର୍ ସବୁ ଅସୁବିଧା ହଉଛେ। ଛୁଆମାନେ, ଛୋଟ୍ ଛୋଟ୍ ଛୁଆମାନେ ବି ଅସୁବିଧା ହଉଛନ୍, ଖେଲୁଛନ୍ ବୁଲୁଛନ୍ ଖାଲି, କିଛି ସୁବିଧା ନାଇଁ ହେବାର୍କେ। ଆରୁ ଶ୍ରାବଣ ମାସେ ଆଜ୍ଞା ଗାଁ ଲୁକେ ସବୁ ଯାକର୍ ଆନ୍ଲେ, ଅଙ୍ଗନବାଡ଼ି କର୍ମୁ ଆମର୍ ଗାଁ ବହକେ ବଏଲେ। ଆର୍ ସେଦିନୁ ଆଜ୍ଞା ମୁଇଁ ଏତେ ଆମର୍ ବାପା ଘରର୍ ଲୁକେ ବି ତାକର୍ ଆଶାରେ ଦେଲେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।